ସୋଲର ଓ ଉପୁଳା ରାସ୍ତାର ସମୀକ୍ଷା କଲେ ମନ୍ତ୍ରୀ ଓ ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲରଠାରୁ ଉପୁଳାକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ 3 କୋଟି 85 ଲକ୍ଷ ଅଟକଳ କରାଯାଇଥିଲା। 2019 ମସିହାରେ ଶିଳାନ୍ୟାସ କରାଯାଇଥିଲା। ଶ୍ରୀ ଜଗନ୍ନାଥ କନଷ୍ଟ୍ରକ୍ସନ ଟେଣ୍ଡର ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ରାସ୍ତା ନିର୍ମାଣ ଅଧା ରହିଯିବାରୁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ବିଧାନସଭାରେ ପ୍ରଶ୍ନକାଳରେ ଆଲୋଚନା କରିବା ପରେ ସୋଲର ଗ୍ରାମ ପଞ୍ଚାୟତଠାରେ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ବୈଠକର ଆୟୋଜନ କରିଥିଲେ ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା ଓ ବରିଷ୍ଠ ବିଜେଡି ନେତା ମାଧବାନନ୍ଦ ମହାପାତ୍ର। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଆର୍ଆଣ୍ଡବି ବିଭାଗର ଅଧିକାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ ଏବଂ ଯତୀନ୍ଦ୍ର ନାୟକ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ ଯୁବ ବିଜେଡି ନେତା ଗିରୀଶ ପାତ୍ର, ବିପିନ ବିଶ୍ୱାଳ, ସୁରଜିତ ସାହୁ ଓ ସୋଲର ଗ୍ରାମ ପଞ୍ଚାୟତର ମୁରବୀ ସନ୍ତୋଷ ପ୍ରହରାଜ, ରମେଶ ବିଶ୍ୱାଳ, ଦିଲୀପ ପ୍ରହରାଜ, ଅଜୟ ବେହେରା, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ସୁଧାଂଶୁ ରାଉତ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶ୍ରୀକାନ୍ତ ପ୍ରହରାଜ, ଅରୁଣ ପ୍ରହରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ସହଯୋଗ କରିଥିଲେ ଶ୍ରୀନିବାସ ପଲେଇ, ଭବାନୀ ଶଙ୍କର ସ୍ୱାଇଁ, ଚନ୍ଦ୍ରଭାନୁ ସେଠୀ ଏବଂ ଅତିଥିମାନଙ୍କୁ ମିଶନ ଶକ୍ତି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅଭିବାଦନ ଜଣାଇବା ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ମନ୍ତ୍ରୀ ଓ ବିଧାୟକ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏ ରାସ୍ତା ହେବା ଦ୍ୱାରା ଆମର ପାଖ ପଡ଼ୋଶୀ ପଞ୍ଚାୟତ, ବିଶେଷ କରି ବନ୍ତଳା, ବରିଠେଙ୍ଗଡ଼, ଆମର ଚଣ୍ଡିଦଳ କି ପାଖାପାଖି ଲୋକ ମାନେ ସେମାନେ ତାଙ୍କର ଆସିବା ପାଇଁ ଯେଉଁ ଖର୍ଚ୍ଚରୁ ବଞ୍ଚିତ ହେବେ ତଥା ଶୀଘ୍ର ପହଞ୍ଚିବେ। ରାସ୍ତା ହେବା ଦ୍ୱାରା ଶିକ୍ଷା, ଛତିଆ କଲେଜର ଯେଉଁ ଅନୁଷ୍ଠାନ ମହାବିଦ୍ୟାଳୟ ହେଇଛି ବା ଡାକ୍ତରଖାନା ହେଇଛି, ତାଙ୍କୁ ଆସିବାକୁ ସୁବିଧା ହେବ।
କେତେ ଟଙ୍କାର ଅଟକଳ?
ଅଟକଳ ଏଇଟା 3 ଲକ୍ଷ 94, 3 କୋଟି 94 ଲକ୍ଷ।
ପଞ୍ଚାୟତ ସମିତି ସଭ୍ୟ ତଥା ସୋଲର ଗ୍ରାମ ପଞ୍ଚାୟତର ସଭାପତି।
ଯାହାକି ସାର୍, ଏ ରାସ୍ତା ପାଇଁ ଦାବି ଥିଲା, ଆଜି ବି ମଧ୍ୟ ସାଙ୍କସନ୍ ହେଇଛି, ମନ୍ତ୍ରୀ ଆସି ଶିଳାନ୍ୟାସ କଲେ, 3 କୋଟି 94 ଲକ୍ଷ ଟଙ୍କା। ଏ ରାସ୍ତା କେତେ ଶୀଘ୍ର ହେବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଗୋଟା ବର୍ଷ ଭିତରେ ସରିଯିବ। କାରଣ ଆମେ ସବୁ ଜାଗାର ରାସ୍ତା କାମ ଅଲରେଡ଼ି ଫାଇନାଲ୍ କରିଦେଇଛୁ। ତହସିଲ ଆମେ ମାପିକି ଯାଇଛନ୍ତି ଏବଂ ଖାଲି ନାଁକୁ ମାତ୍ର ଆଉ ଥରେ ମପା ହେବ। ତା ଦ୍ୱିତୀୟ କଥା, ଯେତିକି ଜମି ଚାଷୀମାନଙ୍କର ଥିବ, ସେମାନେ ତାଙ୍କୁ ଟଙ୍କା ପେମେଣ୍ଟ କରିବାକୁ ସମୟ ଲାଗିପାରେ। ସେଇ ଟଙ୍କା ପେମେଣ୍ଟ କରି ସରିଲା ପରେ ପରେ ସାଙ୍ଗେ ସାଙ୍ଗେ କାମ ହେବ, କିଛି ଅସୁବିଧା ନାହିଁ। ଏଥିରେ କଥା ହେଉଛି, ଶୁଣନ୍ତୁ, ଏଥିରେ କଥା ହେଉଛି ଆମର ସେମାନେ ଶାଳପଡ଼ା, କାଇମାଟିଆ, ମନ୍ତଳା, ସୋଲର, ଉପୁଳା ଗାଁ ସହିତ ସମସ୍ତ ଲୋକ, ହଜାର ହଜାର ଲୋକ ଏଠୁ ଉପକୃତ ହେବେ। ଚାଷୀ, ସାଧାରଣ ଗରିବ ଲୋକ ଯେଉଁ ବୌରି ବାଟି 4 କିଲୋମିଟର ବୁଲିକି ଛତିଆକୁ ଆସୁଥିଲେ, ସେଇଟା ପୁରାପୁରି କମିଯିବ। ଜମା 1.5 କିଲୋମିଟର ଭିତରେ ଆସି ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣ ଯେହେତୁ ସୋଲର ପଞ୍ଚାୟତର ସମିତି ସଭ୍ୟ ହିସାବରେ ଆପଣଙ୍କର ଗୋଟେ ମୁଦ୍ଦା ଥିଲା ରାସ୍ତା, ଯାହାକି ବାରମ୍ବାର ବିଧାୟକଙ୍କ କତିରେ ଆଜି କହିଥିଲେ, ଆଜି ମନ୍ତ୍ରୀ ମଧ୍ୟ ଆସିକରି ଶିଳାନ୍ୟାସ କରିଛନ୍ତି। ଆପଣଙ୍କର ଲକ୍ଷ୍ୟ ରହିବ କ'ଣ ଯୁବ ପ୍ରତିଭା ହିସାବରେ ସେ ରାସ୍ତା ପାଇଁ?
ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ରାସ୍ତା ଆମର ଏଇ ଆଖପାଖ ଅଞ୍ଚଳ ପାଇଁକା ଏକ ଖୁସିର କଥା। ଏ ରାସ୍ତା ହେବା ଦ୍ୱାରା ସମସ୍ତେ ସୁବିଧା ସୁଯୋଗ ପାଇପାରିବେ। ଗମନାଗମନ କ୍ଷେତ୍ର ହେଉ, ଚାଷୀମାନେ ନିଶ୍ଚିତ ଭାବରେ ସୁଯୋଗ ପାଇପାରିବେ ତାଙ୍କର ଫସଲକୁ ଆଣିବା ପାଇଁକା, ବା ଏ ଆଖପାଖ ଅଞ୍ଚଳ ଛାତ୍ରଛାତ୍ରୀମାନେ ଯେଉଁ ଅସୁବିଧା ହେଉଥିଲା, ବୁଲିବାଲିକିନା ରାସ୍ତାରେ ଆସୁଥିଲେ, ଏଇଟା ତାଙ୍କୁ ଅତି ସହଜରେ ସେମାନେ ପହଞ୍ଚି ପାରିବେ, କଲେଜ ହେଉ, ଇଏ ହେଉ। ଆଉ ରାସ୍ତା ଦ୍ୱାରା ଆମ ଗାଁ ଏବଂ ଆଖପାଖ ଅଞ୍ଚଳ ସମସ୍ତେ ସୁବିଧା ସୁଯୋଗ ପାଇପାରିବେ। ଏ ରାସ୍ତା ପାଇଁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଆମ ସୋଲର ଗ୍ରାମ ପଞ୍ଚାୟତ ତରଫରୁ ଆମେ ଚିରକୃତଜ୍ଞ। ନିଶ୍ଚିତ ଭାବରେ ଯେଉଁଟା ବିଧାନସଭାରେ ଦାବି ଉଠାଇଥିଲେ, ତାହା ଆଜି ନିଜେ ସେ ଆସିକିନା ରାସ୍ତାର ରିଭ୍ୟୁ କରିଛନ୍ତି, ରାସ୍ତା ଦେଖିକିନା ଯାଇଛନ୍ତି କେଉଁଭଳି ଭାବରେ ହେବ, କ'ଣ ହେବ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।